ନାବାଳିକା ଗଣଦୁଷ୍କର୍ମ ଅଭିଯୋଗରେ ୩ ଜଣ ଗିରଫ। ଏଭଳି ଲଜ୍ଜାଜନକ ତଥା ଅମାନବୀୟ ଘଟଣା ଘଟିଛି ବାରିପଦା ଟାଉନଥାନା ଅନ୍ତର୍ଗତ ମଧୁବନ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ବାରିପଦା ସହରର ଜଣେ ୧୩ ବର୍ଷୀୟ ନାବାଳିକାକୁ କୌଣସି କାମ ବାହାନାରେ ୩ ଜଣ ବନ୍ଧୁ ସ୍ଥାନୀୟ ଏକ ଗ୍ୟାରେଜକୁ ଡାକି ନେଇଥିଲେ। ସେଠାରେ ରାତି ତମାମ ୩ ଜଣ ବନ୍ଧୁ ତାଙ୍କୁ ଗଣଦୁଷ୍କର୍ମ କରିବା ପରେ ଭୋର ୩ଟା ସମୟରେ ଛାଡ଼ି ଦେଇଥିଲେ। ଝିଅଟି ଘରେ ଆସି ସମସ୍ତ ଘଟଣା କହିବା ପରେ ପରିବାର ପକ୍ଷରୁ ଟାଉନଥାନାରେ ଏ ବାବଦରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ହେବାର ମାତ୍ର ଦେଢ଼ଘଣ୍ଟା ମଧ୍ୟରେ ୩ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବାରିପଦା ଟାଉନଥାନା ଅଧିକାରୀ। ମୟୁରଭଞ୍ଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।
ଆମର ଗୋଟେ ଆଜି ଏର୍ଲି ମର୍ଣ୍ଣିଂରେ ଗୋଟେ ରିପୋର୍ଟ ହେଲା ପାଖାପାଖି 4:30ରୁ 5 ଭିତରେ। ଆମର ଗୋଟେ କେସ୍ ହେଇଛି, ଗ୍ୟାଙ୍ଗ ରେପ୍ କେସ୍ ହେଇଛି, case number 311 dated 13/5/2020, under section 376(3), 376D ଏବଂ 6 ପୋସ୍କୋ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ଏ କେସ୍ରେ ଜନୈକ ଗୋଟେ ନାବାଳିକା ଝିଅକୁ ଆମର ମଧୁବନ ପଡ଼ିଆ ନିକଟସ୍ଥ ଏକ ଗ୍ୟାରେଜରେ ୩ ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିବାର ପ୍ରାପ୍ତ ଖବର ମିଳିଲା ଏବଂ ଖବର ପାଇବାର ମାତ୍ର ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଥାନା ହେଫାଜତକୁ ନେଇ ଆସିଛୁ। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆମେ ନିୟୋଜିତ କରାଯାଇଛି ଏବଂ ସମସ୍ତ ପ୍ରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି।